अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ଟିକେ ପାଣି ପିଇକି ଆସୁଛି।
ହେ ଭଗବାନ, ଏ ଝିଅ ବି ତା କାମରେ ସେପଟକୁ ଚାଲିଗଲା। ଏବେ ମୁଁ କ'ଣ କରିବି?
ଓହୋ, ଆପଣମାନେ ତ ମୋ ନାଚ ଦେଖିଲେ ଆଉ ଏନ୍ଜୟ କଲେ, କିନ୍ତୁ ଏବେ ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଏମିତି ଜଣେ ବୋହୂ ଅଛନ୍ତି ଯାହାଙ୍କୁ ଭୂତ ଲାଗିଛି। ଆରେ ଆରେ, ଡରିଗଲେ କି? ନା ନା, ଆପଣମାନେ ଜମା ବି ଡରନ୍ତୁନି, କାହିଁକି ନା ତାଙ୍କୁ ଏମିତି ସେମିତି ଭୂତ ଲାଗିନି, ତାଙ୍କୁ ଲାଗିଛି ରିଲ୍ସ ଭୂତ। ତ ଆଉ ଡେରି ନ କରି ଆସନ୍ତୁ welcome କରିବା ଆମ ରିଲ୍ସ ବାୟାଣୀ ରିତୁ।
ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ନେଇପାରିବି? Thank you. ଆରେ, ମେନ୍ ଲୋକଙ୍କ ପାଖକୁ ଯିବାକୁ ଭୁଲି ଯାଇଛି। କଂଗ୍ରାଚୁଲେସନ୍ସ। ଆଚ୍ଛା, ତମ ସାଙ୍ଗେ ଗୋଟେ ଫଟୋ ନେଇପାରିବି? ହଁ। ଏ ଦେଖିଲ, ରିଲ୍ସ ବାୟାଣୀରେ ମେନ୍ କାମ କରିବାକୁ ଭୁଲିଗଲି। ସେଇଟା ହଉଛି ତମମାନଙ୍କ ପାଇଁ ଡାନ୍ସ ପ୍ରିପେୟାର କରୁଛି। ଆରେ, ରିଲ୍ସରେ କାମ ଆସିବ ନା ସେଇଟା ସାର୍।
ତ ଏବେ ଷ୍ଟେଜ ହଉଛି ପୁରାପୁରି ତମର।
ମୁଁ କିଏ ତ ଆଗେ ସମସ୍ତଙ୍କୁ କହିଦିଏ।
ହଁ।
ଆରେ, ମୋ ନାଁ ହଉଛି ରିତୁ ପରା। ରିତୁ ଯୁଆଡ଼େ ଯାଏ ରିଲ୍ସ କରିବାକୁ ଯାଏ। ଓ, ରିଲ୍ସରୁ ମନେ ପଡ଼ିଲା, ଯେହେତୁ ଆଜି ଏମାନଙ୍କର ସଙ୍ଗୀତ, ମୁଁ ରିଲ୍ସ କରିବାକୁ ଆସିଛି ଏମାନଙ୍କର, ସେଇଥିପାଇଁ ମୁଁ କରିବି ଡାନ୍ସ। ମୋ ଡାନ୍ସ ଦେଖିଲେ ଆପଣମାନଙ୍କୁ ରିଲ୍ସ ଭୂତ ନିଶ୍ଚୟ ଲାଗିବ। କ'ଣ କହୁଛନ୍ତି, ଦେଖିବେ ମୋ ଡାନ୍ସ?
ରେଖା, ମୋର ତମ ସହିତ କିଛି କଥା ହେବାର ଅଛି, ମାନେ ତମକୁ କିଛି ପ୍ରଶ୍ନ ପଚାରିବାର ଅଛି। ଯୋଉ ବି ଉତ୍ତର ଦେବାର ଅଛି ସେଇଟା ମୋ ଆଖିରେ ଆଖି ମିଶେଇ କହିବ। ଦେଖ ରେଖା, ଆଖି ଉପରକୁ କରିକି ମୋ ଆଡ଼େ ଦେଖ।
ଏବେ ଟାଇମ୍ ହଉଛି ଆମ ପରିବାରର ଦୁଇ ଜଣ ସିନିୟର ସଦସ୍ୟଙ୍କର, ସେ ଏବେ ପୁଣି ଡ୍ୟାନ୍ସ ପରଫର୍ମାନ୍ସର।
ଏବେ ଟାଇମ୍ ହଉଛି ମୋ ମା ଆଉ ବାପାଙ୍କ ସହିତ ଜେଜେ ବି ଡାନ୍ସ କରିବେ।
ତୁ କୁଆଡ଼େ? ଚାଲ।
ଆରେ।
ଚାଲ।
ଭାଗ୍ୟ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ସେପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆସନ୍ତୁ।
ଦେଖ ତମେ।
ଏମିତି ଲାଗୁଛି ଯେମିତି ଏଠି ଗୋଟେ ଅଲଗା କିଛି କାହାଣୀ ଲେଖା ଚାଲିଛି ଯୋଉଟା କାହାକୁ ବି ଜଣା ନାହିଁ।
ଦେଖ ଦିଆ, ତମକୁ ଏସବୁ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଯାଅ, ପାର୍ଟି ଏନ୍ଜୟ କରିବ।
ଏମିତି କେମିତି ଚାଲିଛି ଭାଗ୍ୟ ଭାଇ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।